ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଡା ଫାଣ୍ଡିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ଲାମୁଣ୍ଡା ବ୍ଲକ ରିଷିଡା ଫାଣ୍ଡିରେ ଦୀର୍ଘ 6 ମାସ ହେଲା ଫାଣ୍ଡିରେ ଅଧିକାରୀ ନଥିଲେ। କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ସୀମାନ୍ତରେ ଅବସ୍ଥିତ 1883 ମସିହାରେ ଏହି ଫାଣ୍ଡି ଅଧୀନରେ କର୍ଲାମୁଣ୍ଡା ଓ ଏମ୍ ରାମପୁର ବ୍ଲକ 42 ରାଜସ୍ୱ ଗ୍ରାମ ଓ 10ଟି ପଡ଼ା ରହିଛି। ଏଠାରେ ଫାଣ୍ଡି ଅଧିକାରୀ ଲବରାମ ଛତିଆଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ 6 ମାସ ହେଲା ସେ ଅନୁପସ୍ଥିତି ରହିଥିଲେ। ଏନେଇ ନୂତନ ଫାଣ୍ଡି ଅଧିକାରୀ ନିଯୁକ୍ତି ପାଇଁ ଏସ୍ଏସ୍ଆଇ ଶ୍ରୀ କ୍ଷୀରସିନ୍ଧୁ ମାଝୀ ନିଯୁକ୍ତି ପାଇଁ ଫାଣ୍ଡିରେ ପୁନରୁଦ୍ଧାର କାର୍ଯ୍ୟ ଓ ଫାଣ୍ଡିର ଚତୁଃପାର୍ଶ୍ୱ 100 ମିଟର ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ଏଥିରେ ରିଷିଡା ଫାଣ୍ଡିର କର୍ମଚାରୀ ପୀତବାସ ମାଝୀ, ନରେନ୍ଦ୍ର ମାଝୀ, ଚକାମନ ଭୋଇ, ସୁରଭି ମାଝୀଙ୍କ ସମେତ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ନୂତନ ଏଏସ୍ଆଇ କ୍ଷୀରସିନ୍ଧୁ ମାଝୀଙ୍କ ଏପରି ମହତ୍ କାର୍ଯ୍ୟ କରିଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଓ ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ଯାମୀ ସାହୁ ସହଯୋଗ କରିଥିଲେ। ପରିଶେଷରେ ସରପଞ୍ଚ ସରସ୍ୱତୀ ମାଝୀ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।